ଚର୍ଚ୍ଚିତ ଖଳନାୟକ କ୍ଷିତୀଶ ବାବୁ କହୁଛନ୍ତି କି ମତେ କ'ଣ ହିଞ୍ଜଡ଼ା ବୋଲି ଭାବିଛୁ କି? ତେଣୁ ଦୟାକରିକି ମୁଁ କ୍ଷିତୀଶ ବାବୁଙ୍କୁ ଅନୁରୋଧ କରିବି, ସେଭଳି ଶବ୍ଦ ଯେତେବେଳେ ମଞ୍ଚରେ ବ୍ୟବହାର କରିଛନ୍ତି, ତୁରନ୍ତ କ୍ଷମା ପ୍ରାର୍ଥନା କରିବା ସହ ତାର ଯିଏ ରାଇଟର ଅଛନ୍ତି, ତୁରନ୍ତ ତା ଉପରେ ଦୃଷ୍ଟି ଦେଇ ତାଙ୍କର ବକ୍ତବ୍ୟ ମଧ୍ୟ, ତାଙ୍କର ମତାମତ ମଧ୍ୟ ରଖନ୍ତୁ। ଶୁଭ ସନ୍ଧ୍ୟା, ନମସ୍କାର। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ସାରା ଓଡ଼ିଶାରେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ କଥା ଚର୍ଚ୍ଚା କି ମଞ୍ଚ ଉପରେ କିନ୍ନର ସମୁଦାୟକୁ ବିଦ୍ରୂପ କରିକି ହିଞ୍ଜଡ଼ା ଏବଂ ବିଭିନ୍ନ ପ୍ରକାର ଗାଳି ଦେଉଥିବାରୁ ଏହାର ପ୍ରତିବାଦ କରିଥିଲି ଏବଂ ଗତକାଲି ଅଭିନେତା କାହ୍ନା ବାବୁ ମଧ୍ୟ ଭୁଲ ମାଗିଲେ ଆଉ ସେ ଅନୁଷ୍ଠାନ ମଧ୍ୟ ଗଣମାଧ୍ୟମ ଆଗରେ ତାଙ୍କର ମତ ରଖିଥିଲେ। ମୁଁ ପରଦିନ ମଧ୍ୟ ଯାଇଥିଲି ଏବଂ କାଲି ମଧ୍ୟ ବଜରଙ୍ଗୀ ଯାତ୍ରା ଦେଖିବା ପାଇଁ ଯାଇଥିଲି। ସେଥିରେ ମୋ ନଜରକୁ ଆସିନଥିଲା, କିନ୍ତୁ ଆଜି ଗୋଟେ ଛୋଟିଆ ଭିଡ଼ିଓଟେ ସୋସିଆଲ ମିଡ଼ିଆରେ ବାଜୁଛି, ଯେଉଁଥିରେ ଚର୍ଚ୍ଚିତ ଖଳନାୟକ କ୍ଷିତୀଶ ବାବୁ କହୁଛନ୍ତି କି ମତେ କ'ଣ ହିଞ୍ଜଡ଼ା ବୋଲି ଭାବିଛୁ କି? ତେଣୁ ଦୟାକରିକି ମୁଁ କ୍ଷିତୀଶ ବାବୁଙ୍କୁ ଅନୁରୋଧ କରିବି, ସେଭଳି ଶବ୍ଦ ଯେତେବେଳେ ମଞ୍ଚରେ ବ୍ୟବହାର କରିଛନ୍ତି, ତୁରନ୍ତ କ୍ଷମା ପ୍ରାର୍ଥନା କରିବା ସହ ତାର ଯିଏ ରାଇଟର ଅଛନ୍ତି, ତୁରନ୍ତ ତା ଉପରେ ଦୃଷ୍ଟି ଦେଇ ତାଙ୍କର ବକ୍ତବ୍ୟ ମଧ୍ୟ, ତାଙ୍କର ମତାମତ ମଧ୍ୟ ରଖନ୍ତୁ ଆଉ ଯଥାଶୀଘ୍ର, ନହେଲେ ପୁଣି ଆମେମାନେ ସେଇଠିକି ଆଉ ଥରେ ଯିବୁ କ୍ଷିତୀଶ ବାବୁଙ୍କ ପାଖକୁ। ନମସ୍କାର।